Good morning all, and ଆଜି ମୋର ଏଇଟା ହେଉଛି ଗ୍ଲୋ, ଯେଉଁ ଗ୍ଲୋ ଅଛି ଫେସ୍ରେ, ସଣ୍ଡେ ବାଲା ଗ୍ଲୋ। ସଣ୍ଡେ ବାଲା ସଣ୍ଡେ ଦିନ ଆସିଲେ ହିଁ ମୋର ଏମିତି ଗ୍ଲୋ ଆସେ। ଓକେ, ହଁ, ତ ଅଲ୍ ଓଭର୍ ମର୍ଣ୍ଣିଂ ଗ୍ଲୋ ଦେଖେଇବି। ଏଇଟା କ'ଣ କଫି ବା ଇଏ ସେ ପ୍ରୋଟିନ୍ ପାଇଁ ସକାଳୁ। ତ ଏବେ ଖାଇବା କଣ୍ଟିନ୍ୟୁ ଖାଇବାରେ ଲାଗି। ତ ତାପରେ ଯାଇକି କିଛି ବାହାରକୁ ଟିକେ ଯିବାର ଅଛି, ତ ସେଥିପାଇଁ ଡ୍ରେସ୍ ବଗେରା ବି ଧୁଆ ଧୁଇ ପାଇଁ କିଛି ପଡ଼ିଛି, ତ ସେ ସବୁ ଧୁଆ ସେଇଟା। ତା ପୂର୍ବରୁ ମୁଁ ଆଜି ବାଙ୍ଗଲୋର ସବୁ କଭର୍ କରିଦେବି, ଯାହା ଯାହା ରହିଲା। ମାନେ ଆସିବାର ଯିବାର କହିଦେଲି, ଦେନ୍ ସେକେଣ୍ଡ ଡେର କହିନି, ଆସିବାର କହିନି, ସେଇଟା ଏ ଭିଡ଼ିଓରେ। ଓକେ, ତ ଚାଲ ଟିକେ ସମୟ ପରେ ଷ୍ଟାର୍ଟ କରିବା, କାହିଁକିନା ମୁଁ ଖାଉଛି ଏବେ। ଓକେ, ଟାଟା। ସରି, ଆକ୍ଚୁଆଲି ମୁଁ କହିଥିଲି କି ଫ୍ରେଶ୍ ହେଇସାରିଲା ପରେ, ନାଇଁ, ଖାଇସାରିଲା ପରେ ଭିଡ଼ିଓ କରିବା ପାଇଁ, ବଟ୍ ଡାଇରେକ୍ଟ ଫ୍ରେଶ୍ ହେଇଗଲି, କାହିଁକିନା ମୋତେ ଆକ୍ଚୁଆଲି ମାନେ ୱାନ୍ସ ଖାଇସାରିଲା ପରେ ତାପରେ ଏମିତି ବସିକି ରହିବାକୁ ଭଲ। ତାପରେ ବି ଏଇ ୱେଦର୍ କଣ୍ଡିସନ୍, ତାପରେ ଘର ଟିକେ ଝଡ଼ାଝଡ଼ି କରିସାରିଲା ପରେ ଆଉ ଇଚ୍ଛା ହେଲାନି। ମୁଁ କହିଲି ନାଇଁ ଥାଉ, ଠିକ୍ ଅଛି, ଫାଷ୍ଟ ଆମେ ନିଜକୁ ସଜେଇଦେବା, ତାପରେ ଭିଡ଼ିଓ କରିପାରିବା। ତାପରେ ଭିଡ଼ିଓ କରିସାରିଲା ପରେ ଏବେ ବାସ୍ ଫ୍ରି। ତ ମୁଁ ଆକ୍ଚୁଆଲି ଡିସ୍କସନ୍ କରିଥିଲି କି ପୂର୍ବରୁ ମାନେ ଆମେ ଯାଇଥିଲୁ ଯେଉଁ ସେ ବିଷୟରେ, ତ ଯିବାଟା କହିଥିଲି, କିନ୍ତୁ ଆସିବାଟା କହିନଥିଲି, କେମିତି କ'ଣ ଆସିଲି କେମିତି। ଆଣ୍ଡ ଆସିବାଟା ଆମେ ଫାର୍ଷ୍ଟ ଦିନ ଯାଇଥିଲୁ ଆଦିଯୋଗୀ, ସେକେଣ୍ଡ ଦିନ ଆମର ଗୋଟେ ଫିନିକ୍ସ ମଲ୍ ଯାଇଥିଲେ, ଏସିଆନ୍ ମଲ୍। ଓକେ, ଯେଉଁଥିରେ କି ପୁରା ତ ଫାର୍ଷ୍ଟ ଆଦିଯୋଗୀ, ସେକେଣ୍ଡ ଦିନ ଫିନିକ୍ସ ଆଣିଥିଲୁ। ଆଉ ସେଠି ମାନେ ବହୁତ ହି ବଢ଼ିଆ ବଢ଼ିଆ, ମାନେ ଫାର୍ଷ୍ଟ କଥା ତ ଫାର୍ଷ୍ଟ ନାଁରୁ ହିଁ ଜଣାପଡ଼ିଯାଉଥିବ ଏଠି ସେ ବ୍ରାଣ୍ଡର, ମାନେ ବହୁତ ହି ବହୁତ ହି ବଡ଼ ମଲ୍, ଯେଉଁଟାକି ପୁରା ମସ୍ତ ଲାଗିଲା। ତା ବାହାର ଲୁକ୍ଟା ବି ବଢ଼ିଆ। ଆପଣମାନେ ଯାଇକି ଗୁଗୁଲରେ ବି ସର୍ଚ୍ଚ କରିପାରିବେ ଫିନିକ୍ସ ମଲ୍। ଆଣ୍ଡ ସେଇଟା ପୁରା ତ ବହୁତ ବଡ଼, ଯେଉଁଟା ପୁରା ସବୁ ପ୍ରକାର, ମାନେ ସବୁ ୱେଷ୍ଟର୍ଣ୍ଣ ୱେର୍ ହଉ କି ଆମର ଇଣ୍ଡିଆନ୍ ୱେର୍ କି ନହେଲେ ମାନେ ଟ୍ରାଡ଼ିସନାଲ୍, ସବୁ କିଛି ଆଭେଲେବଲ୍। ଆଉ ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ସେଠି ପ୍ରାଇସ୍ ପୁରା ମୁଁ ଦେଖାଉଛି। ସେଠି ଯେଉଁ ଖାଇବା ଜିନିଷ ଗୁଡ଼ା କି ଭେରାଇଟିଜ୍ ଅଫ୍ ମସଲା ରହିଲା କି ଆମର ସବୁ ଆଭେଲେବଲ୍। ମୋତେ ମାନେ ମୁଁ ତ ସର୍ଟ ଭିଡ଼ିଓରେ ଦେଖେଇବି ତ କ'ଣ କେମିତି ରହୁଛି ସେଇଟା ପୁରା। ସେଇଟା ବି ପୁରା ମଜା ମସ୍ତିରେ ପଳେଇଲା। ତାପରେ ଖାଇ ଆସିଲୁ ସନ୍ଧ୍ୟାବେଳେ ପାଖାପାଖି 6ଟା 7ଟା ବେଳକୁ ଆସିକି, 8ଟା ହେଇଗଲା ବୋଧେ, ହଁ, ସମଥିଙ୍ଗ 8ଟାରେ ଆମେ ପହଞ୍ଚିଲୁ। 8ଟାରେ ପହଞ୍ଚିଲା ପରେ ରୁମ୍ ବାହାରେ ଦେନ୍ କ'ଣ ଟିକେ ଖାଇକି ଦେନ୍ ଆସିଲୁ। ଖାଇଲୁ ପୁଣି ସେ ନନଭେଜ୍, ମାନେ ସେଠି ପ୍ରିଫର୍ ମାନେ ନନଭେଜ୍ ହିଁ ଇଏ ଅଣ୍ଡା କି କ'ଣ, ତ ଆମେ ସେଠି ଅଣ୍ଡା କରି ଗୋଟେ ଖାଇଲୁ। ଆଉ ମୋତେ ଅଣ୍ଡା ତରକାରୀ ଆଉ ଗୋଟେ ଚପାତି ଗୋଟେ ଥାଏ, ମାନେ ସେଠି ବହୁତ ହି ସର୍ଭ କରୁଛନ୍ତି ଆଉ ବହୁତ ହି ବଢ଼ିଆ ଲାଗିଲା ସେଇଟା ଟେଷ୍ଟ। ତ ଫାର୍ଷ୍ଟ କଥା ବହୁତ ଭଲ, ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ମୁଁ 3 ଦିନ ଯାକ ଖାଇଛି, 3 ଦିନ ଯାକ ମୋତେ ବହୁତ ହି ମସ୍ତ ଲାଗିଛି। ଆଉ ମୋତେ ମସଲା କିଛି ଗୋଟେ ଆଡ଼େଡ଼ କରନ୍ତି, ଯେଉଁଟାକି ଆଉ ଟିକେ ଟେଷ୍ଟ କରେଇଦିଏ, ତ ସେଇଟା ମୋତେ ଭଲ ଲାଗିଲା। ତାପରେ ଖାଇକି ଆସିକି ବାସ୍ ରୁମ୍ରେ ପହଞ୍ଚିକି ରେଷ୍ଟ ନେଲୁ। ତା ପରଦିନ ସକାଳୁ ବାହାରିବା ଟାଇମ୍ ହେଇଗଲା। ତ ବାହାରିବା ଟାଇମ୍ରେ ଆମେ, ହଁ, ମୁଁ ଏୟାରପୋର୍ଟ ଦେଖିନଥିଲି ସେଇଟା ଯେଉଁ ଆମର ବାଙ୍ଗଲୋରର। ଦେନ୍ ମୋତେ ନେଲେ ବୁଲିବା ପାଇଁ airport, Kempegowda airport, international airport, sorry. ତ ସେଟାକାର ହେଲା ମାନେ ଦୁଇଟା ଟର୍ମିନାଲ୍ ଅଛି, ଟର୍ମିନାଲ୍ 1, ଟର୍ମିନାଲ୍ 2। ଆମର ଭୁବନେଶ୍ୱରରେ ଟର୍ମିନାଲ୍ 1, ଟର୍ମିନାଲ୍ 2 ଦୁଇଟା ଅଛି, କିନ୍ତୁ ବହୁତ ଲାଗିକି, ବଟ୍ ଟର୍ମିନାଲ୍ 1, ଟର୍ମିନାଲ୍ 2 ଟିକେ ଡିଫରେଣ୍ଟ ମାନେ ପ୍ଲେସ୍ରେ ଅଛି। ଆଉ ସେଠି ବହୁତ ରୁଟ୍, ଆଉ ସେଠି ମାନେ ଏୟାରପୋର୍ଟଟା ଏତେ ସୁନ୍ଦର ଦେଖାହେଉଛି, ଏତେ ବି ତାଙ୍କର ପୁରା ମାନେ ଯେଉଁମାନେ ବି ତାଙ୍କର ଅଥରିଟିଜ୍ ଅଛନ୍ତି, ବହୁତ ହି କେୟାର କରୁଛନ୍ତି ଆଉ ବହୁତ ହି ସୁନ୍ଦର ଦେଖାହେଉଛି ତାଙ୍କର ଏୟାରପୋର୍ଟ। ତ ଫାର୍ଷ୍ଟ କଥା। ଆଉ ଆମର ନର୍ମାଲି ଯେତିକି ଗାର୍ଡ଼େନ୍ ହେରିକା ଦେଖୁଛନ୍ତି କି କ'ଣ ପାର୍କ ହେରିକା, ତାଙ୍କର ଏଇଟା ନର୍ମାଲ୍ ମାନେ ଏୟାରପୋର୍ଟ ଭିତରେ ହିଁ, ସେ ଏୟାରପୋର୍ଟ ଯିବା ବାଟରେ ହିଁ ଅଛି, ମାନେ ରୋଡ଼ ସାଇଡ଼୍ରେ। ଆଉ ସେଇଥିପାଇଁ ମୋତେ ବହୁତ ବଢ଼ିଆ ଲାଗିଲା ଏୟାରପୋର୍ଟଟା। ଆଉ ତାପରେ ଆସିଲୁ, ଏୟାରପୋର୍ଟରେ ବୁଲିଲୁ। ବୁଲିକି ଆସିଲା ପରେ ଆମର ବସ୍ ଥିଲା, ଯେଉଁଟାକି ଟିନ୍ ଫ୍ୟାକ୍ଟ୍ରି ଗୋଟେ ପ୍ଲେସେସ୍ ଯେଉଁଟାକି ରହୁଛି ବାଙ୍ଗଲୋରର। ତ ସେଠୁ ଆମେ ବାହାରିଲୁ। ବାହାରି ସାରିକି ବସ୍ କଥା କହିଲେ ଏତେ ବି ମଜାମସ୍ତି ହେଇନି, କାହିଁକିନା ଫାର୍ଷ୍ଟ ଦିନର ଯାହା ଯାହା ଫ୍ୟାସିଲିଟିସ୍ ଥିଲା, ଏ ବସ୍ରେ ଏତେ ବି ଫ୍ୟାସିଲିଟିସ୍ ନାହିଁ ନା, ଯେଉଁ ଆମର କେଉଁଥିର ଟିଭିର ନଥିଲା କି ଏଥିରେ ଏତେ ଫ୍ୟାସିଲିଟିସ୍ ନଥିଲା। ସେଥିରେ ବ୍ରେକଫାଷ୍ଟ ଦେଇଥିଲା, ଏଥିରେ ବ୍ରେକଫାଷ୍ଟ ନାହିଁ। ତ ଏଥିରେ ଏତେ ନୁହଁ, but Dream Cruiser is best. ମୁଁ ଯଦି କହିବି ସେମାନଙ୍କୁ, ଯେଉଁମାନେ ଯିବାକୁ ଚାହୁଁଛ ବାଙ୍ଗାଲୋର କି ଇଏ, ତ ସେମାନେ ଡ୍ରିମ୍ କ୍ରୁଜର୍ ୟୁଜ୍ କରିପାରିବେ, ଏଇ ମାନେ ବୁକ୍ କରିପାରିବେ। ସେମାନଙ୍କ ପାଇଁ ଡ୍ରିମ୍ କ୍ରୁଜର୍ ହିଁ ବେଟର୍ ହେବ। ସବୁ ଫ୍ୟାସିଲିଟିସ୍ ଅଛି, AC, fan, headphone, music, everything is okay. Then price କଥା ଦେଖିବା। ବାଙ୍ଗାଲୋର ପାଇଁ ପ୍ଲାନିଂ କ'ଣ କେମିତି କରିବେ, କ'ଣ ରହିବେ, କେଉଁ ମାନେ କୁଆଡ଼େ ଯିବେ, ବେଟର୍ କେଉଁଟା ହେବ, ତ ସେସବୁ ତ ମୁଁ କହିବି। ଆଉ ସେଇଟାକୁ ବି ଆପଣମାନେ ଟ୍ରାଏ କରିବେ କି ସେଇଟା ଗୋଟେ ପ୍ଲାନିଂ କରିକି ଯିବା କଥା। ଆଉ ଆଦୌ ବି ସେ ଜାଗାରେ ଯଦି ବାଇକ୍ ଥିବ ଭଲ କଥା, କିନ୍ତୁ ପ୍ରପର୍ ପ୍ଲାନିଂ କରିକି ଯିଏ ଯାଉଛନ୍ତି ବାଙ୍ଗାଲୋର, ସେ ପ୍ରପର୍ ପ୍ଲାନିଂ କରିକି ଯାଆନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ମୁଁ କହିବି କେତେ କ'ଣ ପ୍ରାଇସ୍ ରହିଲା, ପୁରା ଡିଟେଲ୍ସ ମୁଁ ସେଇଟା ସର୍ଭ କରିବି। ଏବେ ତ ହେବନି। ଦେଖା ନେକ୍ସଟ ଭିଡ଼ିଓ। Tata, bye bye.